ରାଜ୍ୟରେ ପୁଣି କରୋନା ସେଞ୍ଚୁରୀ। ଦିନକରେ 16 ଜିଲ୍ଲାରୁ 103 ପଜିଟିଭ୍ ଚିହ୍ନଟ। 96 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବା ସୂଚନା। ଦେବଗଡ଼ରୁ ସର୍ବାଧିକ 22। ମୋଟ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 1438। ଦେଶରେ ବି ହୁ ହୁ ହୋଇ ବଢୁଛି କରୋନା। ମୃତ୍ୟୁ ସଂଖ୍ୟା 4021। 24 ଘଣ୍ଟାରେ ଗଲା 154 ଜୀବନ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଉପରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ସଂକ୍ରମିତ। ସରକାରଙ୍କ ଅନୁମତି ସତ୍ତ୍ୱେ ଆଜି ବି ରାଜ୍ୟରେ ଗଡ଼ିଲାନି ଘରୋଇ ବସ୍। ସମସ୍ୟାର ସମାଧାନ ପାଇଁ ସରକାର ଆଲୋଚନାକୁ ଡାକିନଥିବା କହିଲା ମାଲିକ ସଂଘ। ପରିବହନ ମନ୍ତ୍ରୀ କହିଲେ, ରୋଡ ଟାକ୍ସ ଛାଡ଼ ପାଇଁ ଚାଲିଛି ପ୍ରକ୍ରିୟା, ଗଡ଼ିଲା ଅଟୋ ଟ୍ୟାକ୍ସି। ସରକାରଙ୍କ ଲକଡାଉନ କଟକଣାକୁ ଫୁ। ରାଜଧାନୀରେ ବେଧଡ଼କ ଚାଲିଛି ବେଆଇନ ବିଦେଶୀ ମଦ ବିକ୍ରି। ବିଭିନ୍ନ ସ୍ଥାନରେ ଅଫଲାଇନରେ କିଣାବିକା। ସାମାଜିକ ଦୂରତ୍ୱ ନ ମାନି ଦୋକାନ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍। 2 ମାସ ବନ୍ଦ ପରେ ଉଡ଼ିଲା ଡୋମେଷ୍ଟିକ୍ ଫ୍ଲାଇଟ୍। ଦିଲ୍ଲୀ, ମୁମ୍ବାଇ ସମେତ 60ରୁ ଅଧିକ ସ୍ଥାନରୁ 380 ବିମାନର ଉଡ଼ାଣ। ଭୁବନେଶ୍ୱରରେ ପ୍ରଥମେ ପହଞ୍ଚିଲା ଦିଲ୍ଲୀରୁ ଆସିଥିବା ବିମାନ। ହାଇଦ୍ରାବାଦ, କୋଲକାତା ଓ ଝାରସୁଗୁଡ଼ାକୁ ବାତିଲ। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। 4 ଦିନ ଯାଏ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରବାହ ନେଇ ପୂର୍ବାନୁମାନ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଜୁନ୍ 1ରୁ 5 ଭିତରେ ମୌସୁମୀ କେରଳ ଛୁଇଁବା ପୂର୍ବାନୁମାନ। ଏବଂ ଆଜି ଇଦ୍ ଉଲ୍ ଫିତର। ଲକଡାଉନ କଟକଣା ଯୋଗୁଁ ସାରା ଦେଶରେ ନିରାଡମ୍ବର ଭାବରେ ପାଳନ କରୁଛନ୍ତି ପର୍ବ ମୁସଲିମ ଧର୍ମାବଲମ୍ବୀ। ମସଜିଦରେ ସମୂହ ନମାଜ ପାଠ ବନ୍ଦ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।